ମଧୁସୂଦନ। ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବୋ ମାଧବୋ ବାକ୍ୟଂ ମାଧବୋ ମାଧବୋ ହରିଃ। ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ୟେଷୁ ମାଧବଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ନିତ୍ୟ ତ ଜାଣୁଛୁ ଭଗବାନଙ୍କର ବିଭିନ୍ନ ଦିବ୍ୟ ଅଲୌକିକ ଅବତାର ବିଷୟରେ। ଭଗବାନ ଯେତେ ଅବତାର ନେଇଛନ୍ତି, ସେତେ ଅବତାରରେ ଭଗବାନ ପାପ କ୍ଷୟ କରିଛନ୍ତି। କିନ୍ତୁ ଏ ଅବତାରର ଏକ ରୋମାଞ୍ଚକ କଥା ଅଛି। ଭଗବାନ ପାପ କ୍ଷୟ ନୁହଁ, ବରଂ ସଂସାରକୁ ମଧ୍ୟ ଉଦ୍ଧାର କରିବା ନିମନ୍ତେ, ଏ ସଂସାରକୁ ଉଦ୍ଧାର କରିବା ନିମନ୍ତେ ଅବତାର ନିଅନ୍ତି। ଯେପରି କୃଷ୍ଣ ଅବତାର, ସେ ଅବତାରରେ ଭଗବାନ କିପରି ସବୁ ଅସୁରମାନେ ଅଭିଶପ୍ତ ଥିଲେ, ତାଙ୍କୁ ମୁକ୍ତ କରିଥିଲେ। ଠିକ ଏହି ଅବତାର ମଧ୍ୟ କୁକୁଡ଼ା ଅବତାରରେ ଭଗବାନ ସ୍ୱୟଂ ପୃଥିବୀ ଏବଂ ଆକାଶର ବିବାହ ଦିନ ଯେତେବେଳେ ଆକାଶ ନିଜର ବରଯାତ୍ରୀ ତଥା ନିଜର ସାଙ୍ଗ, ନିଜର ବନ୍ଧୁ ଇତ୍ୟାଦିଙ୍କୁ ନେଇ ଯେତେବେଳେ ଆସୁଥିଲେ ପୃଥିବୀ ପାଖକୁ, ଆକାଶ ସଜବାଜ ହୋଇ ଆସୁଥିଲେ, ପୃଥିବୀ ଅପେକ୍ଷା କରିଥିଲେ କିପରି ପୃଥିବୀକୁ ଆକାଶ ବିବାହ କରିବେ। ଏହି ରୋମାଞ୍ଚକ କଥା ବେଳେ ଭଗବାନ ତ ଲୀଳାମୟ, ସେ ନୀଳାମୟ ଠାକୁର କଣ କଲେ ନା କୁକୁଡ଼ା ଅବତାର ଧାରଣ କଲେ। ଧାରଣ କରି ତତ୍କ୍ଷଣାତ୍ ରୋଷେଇ ଘରେ ପଶିଗଲେ। ରୋଷେଇ ଘରେ ପଶିବା ଦ୍ୱାରା କଣ ହେଇଛି ନା ରୋଷେଇଆ ଦେଖିଛି। ରୋଷେଇଆ ଦେଖିଛି ମାନେ କୁକୁଡ଼ାକୁ ଅବଶ୍ୟ ଖାଦ୍ୟ କରିବ, ଅର୍ଥାତ୍ ଆମିଷ କରିବ। ତେଣୁ ତାର ମୁହଁ ଆସିଲା। ତେଣୁ ସେ ଭାବିଲା, ଆଜି ମୁଁ ଭଲ ଖାଇବା ତିଆରି କରିବି, ମୋର ପ୍ରଶଂସା ହବ। ଏହା ଭାବି ସେ ଭଗବାନଙ୍କୁ କାଟିବା ପାଇଁ ଯାଉଥିଲା। ଭଗବାନ ନିଜର ଜୀବନ ବଞ୍ଚେଇ ଚାଲି ଆସିଲେ। ଯେତେବେଳେ ଆକାଶ ନିଜ ବରଯାତ୍ରୀ ତଥା ସମସ୍ତଙ୍କୁ ନେଇକି ଯାଉଥାନ୍ତି ପୃଥିବୀଙ୍କ ପାଖକୁ ସ୍ୱର ମାର୍ଗରେ, ସେତେବେଳେ ଭଗବାନ ନିଜ ଶରୀରରୁ ଅନ୍ୟ ଏକ କୁକୁଡ଼ାଟିଏ ସୃଷ୍ଟି କରିଦେଲେ ଏବଂ ନିଜ ସ୍ୱରୂପକୁ ଚାଲି ଆସିଲେ। ନିଜ ସ୍ୱରୂପକୁ ଚାଲି ଆସିବା ଦ୍ୱାରା ଆକାଶ ମଧ୍ୟ ଖୁସି ହେଇଗଲେ। କିନ୍ତୁ ଅନ୍ୟ ଏକ କୁକୁଡ଼ାଟିଏ ଯେତେବେଳେ ଯାଉଛି, ରୋଷେଇଆଟା ଭାବିଲା, ଏଇ କୁକୁଡ଼ାଟା ବୋଧେ ଆଉ ଏଇ କୁକୁଡ଼ା ହାଣିଦେବି, ଆଉ ଏଇ କୁକୁଡ଼ା ହାଣି ଦେଇକି ମୁଁ ଆଜି ଖାଇବା କରିବି, ମୋର ଆଜି ବହୁତ ପ୍ରଶଂସା ହବ। ଏହା କହିକି ଯେତେ ବଳ ଅଛି ଦେଲା ଗୋଟେ ହାଣିକି। ଆଉ ସେତେବେଳେ ଏହା ଦେଖି ଆକାଶ ଚିନ୍ତା କଲେ, ଏଇଟା ତ ବଡ଼ ଅଶୁଭ। ତେଣୁକରି ସେତେବେଳର ଗୋଟେ ଚିନ୍ତାଧାରା ଥିଲା। ଚିନ୍ତାଧାରା ଥିଲା କି ଯେ ବରଯାତ୍ରୀ ଯେତେବେଳେ କନ୍ୟା ପାଖକୁ ଆସନ୍ତି ବିବାହ କରିବା ପାଇଁ, ସେତେବେଳେ କ'ଣ ହୁଏ ନା ଯେକୌଣସି ଅଶୁଭ କାର୍ଯ୍ୟ ଘଟିବ ତେବେ ବିବାହ ବନ୍ଦ କରାଯାଏ। ତେଣୁ ଏହା ମଧ୍ୟରେ ଆମେ ଭଗବାନଙ୍କର ନାମ ନେବା। ଓମ୍ ଧ୍ୟେୟଂ ସଦା ସବିତୁଂ ମଣ୍ଡଳಂ ମଧ୍ୟବର୍ତ୍ତୀ ନାରାୟଣಂ ସରସିଜ୍ଜା ସରସନ୍ନିବିଷ୍ଟ କେୟୁରବାନମ କରକୁଣ୍ଡଳବାନ କିରୀଟିହାରୀ ହିରଣ୍ମୟ ବପୁଧୂତ ଶଙ୍ଖଚକ୍ର। ହରି ଓମ୍ ତତ୍ସତ୍। ତେଣୁ ନାରାୟଣଙ୍କର ଏହି ଲୀଳା ଦେଖି ଆକାଶ ଚିହ୍ନି ପାରିଲେନି। ଆକାଶ ତ ଜାଣିନାହାନ୍ତି ନାରାୟଣ ଏହି ଲୀଳା କରୁଛନ୍ତି। ତେଣୁ ତାଙ୍କ ମନରେ ଆସିଲା ଏହା ଏକ ଅଶୁଭ ଅଟେ। ତେଣୁ ସେ ବିବାହ ରୋକିଦେଲେ ଏବଂ ପୃଥିବୀ ପାଖକୁ ଆଉ ଗଲେନି। ପୃଥିବୀ ମା ତ ଅପେକ୍ଷା କରି କରି ତାଙ୍କର ସବୁ ସମୟ ବିତିଗଲା। ଯେହେତୁ ଶୁଭ ଲଗ୍ନ ବିତିଗଲା, ଶୁଭ ଲଗ୍ନ ବିତି ସାରିଲା ପରେ ଆଉ କିଛି ବାରି ନାହିଁ, କିଛି ବାକି ନାହିଁ। କାରଣ ଥରେ ଶୁଭ ଲଗ୍ନ ବିତି ସାରିଲା ପରେ ଦ୍ୱିତୀୟ ଥର ତ ବିବାହ ହେଇପାରିବନି। ତେଣୁ ଏହି ବିବାହ ନ ହେବା ଉପଲକ୍ଷରେ ପୃଥିବୀବାସୀ ମଧ୍ୟ ରକ୍ଷା ପାଇବେ। ତେଣୁ ଆମେ ସମସ୍ତେ ଜାଣି ରଖିବା ଦରକାର ଯେ ପୃଥିବୀବାସୀଙ୍କ ରକ୍ଷା ନିମନ୍ତେ ଭଗବାନ ଅବତାର ନିଅନ୍ତି ଏବଂ ଭଗବାନ ଯାହା କରନ୍ତି ସମସ୍ତ ପ୍ରାଣୀମାନଙ୍କର ମଙ୍ଗଳ ପାଇଁ। ତ ଆଜିକାର ଭିଡ଼ିଓ ଆମେ ଏଇଠି ରଖୁଛୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଜୟ ଜଗନ୍ନାଥ କରିବେ ଏବଂ ଭିଡ଼ିଓଟିକୁ ଏକ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।